ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ଜଗତସିଂହପୁରଜିଲ୍ଲା ବାଲିକୁଦାବ୍ଲକ ଅନ୍ତର୍ଗତ ସମୁଦ୍ର କୂଳବର୍ତ୍ତୀ ପଞ୍ଚାୟତ କୁଶୁପୁର, ଅନନ୍ତପୁର, ମାଳମରିଚିପୁର, ନହରଣା ଗ୍ରାମ ପଞ୍ଚାୟତର ଲୋକମାନେ ଦୀର୍ଘ 40ରୁ 50 ବର୍ଷ ଧରି ମାଛ ଓ ଚୁଙ୍ଗୁଡ଼ି ଘେରି କରିଆସୁଛନ୍ତି। ହେଲେ ରାଜ୍ୟ ସରକାର ଘେରି ଉଚ୍ଛେଦ ପାଇଁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରୁଛନ୍ତି ଯେ ତୁମେ ତୁମର ସାମଗ୍ରୀ ଘେରିରୁ ନେଇଯାଅ, 2ରୁ 3 ଦିନ ଭିତରେ ଘେରି ଭଙ୍ଗା ହେବ। ଏ ଅଞ୍ଚଳରେ ଯେବେ ଘେରି ଉଚ୍ଛେଦକରାଯାଏ, ତାହେଲେ ଏ ଅଞ୍ଚଳର ଜନସାଧାରଣ ମୃତ୍ୟୁମୁଖରେ ପଡ଼ିଯିବେ, କାରଣ ଏ ଅଞ୍ଚଳର ଜନସାଧାରଣ କେବଳ ମାଛ ଚାଷ ଉପରେ ନିର୍ଭରଶୀଳ। ରାଜ୍ୟ ସରକାରଙ୍କ ଏ ନିୟମକୁ ସାଧାରଣରେ ନିନ୍ଦା କରାଯିବା ସହିତ ସଙ୍ଗେ ସଙ୍ଗେ 1000ରୁ ଉର୍ଦ୍ଧ୍ୱ ଚୁଙ୍ଗୁଡ଼ି ଓ ମାଛ ଚାଷୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି।
ଆମର କହିବାର କଥା, ଆଜିକେ ଜୁନ 7 ତାରିଖରେ ଆମର ତହସିଲଦାର ଏବଂ ଆର୍ଆଇ ବାବୁ ଡକେଇଥିଲେ, ଆମକୁ ନୋଟିସ୍ କରିଥିଲେ। ଆମେ ଝାଟି ଜଙ୍ଗଲ ଜାଗା ତ ଉପରେ ଏକର ପିଛା 3000 କରିକିରି ଆମ ଠାରୁ ଟଙ୍କା ନେଇଛନ୍ତି ଏବଂ ଆମେ ସେ ଜାଗା ବର୍ଷିକା ହିସାବରେ ସେ ଦେଇଥିଲେ। ଆଜିକି ସେ ଏବଂ ସବୁ କାଗଜପତ୍ର ବି ଡକୁମେଣ୍ଟ ଆମକୁ ଦେଇଛନ୍ତି ଏବଂ ଏବେ ମାଇକରେ ପ୍ରଚାର କରୁଛନ୍ତି ଯେ ଘେରି ଭଙ୍ଗା ହେବ।
କୋଉଥିପାଇଁ ଭଙ୍ଗା ହବ?
ସେ ଜଙ୍ଗଲ ଜାଗା, ଫରେଷ୍ଟର ଲ୍ୟାଣ୍ଡ, ତେଣୁ ଆପଣମାନେ ସେ ଜାଗା ଛାଡ଼ନ୍ତୁ।
ଆମର ଦୀର୍ଘ ଏଠି ବାପା ଅଜା, ଆମ ଅଜାର ଅଜା ଏଠି ବସବାସ କଲେ ଆଜିକି 100-150 ବର୍ଷ ହେଲାଣି। ଏଠି ଏ ଯେଉଁ ଆମ ଅଞ୍ଚଳ ସମୁଦ୍ର କୂଳିଆ ଅଞ୍ଚଳ, ଲୁଣି ଅଞ୍ଚଳ। ଏ ଲୁଣି ଅଞ୍ଚଳରେ ଆମର ଧାନ ଚାଷ ହେବା ଅସମ୍ଭବ। ଯେଉଁଠି କିଛି କିଛି ଧାନ ଚାଷ ହେଉଛି, ସେଥିରେ ଆମ ପେଟ ପୋଷୁନାହିଁ। ଧାନ ଲୁଣି ପାଣିରେ ଆମର ଯେକୌଣସି ମାଛ ଚାଷ କରିକିରି ଏଠି ଜୀବିକା ଅର୍ଜନ ଆମ ଲୋକମାନେ ସମସ୍ତେ କରୁଥିଲେ ଆମ ଅଞ୍ଚଳର। ଆଜି ଦୀର୍ଘ ବହୁତ ଦିନ ହେଲା ଲୋକ ଏଠି ବସବାସ କରିବାରେ ଏଇ ମୀନ ଉପରେ ନିର୍ଭର କରୁଥିଲେ। ଆଜି ସରକାର କାଲି ଆସି ପ୍ରଚାର କରି କହିଲେ ଯେ ତୁରନ୍ତ ଇଏ ମାଛକୁ ହଟେଇ ତମେମାନେ ଏ ଜାଗା ଛାଡ଼, ନଚେତ ତମ ପାଇଁ ବନ ଅଧିକାରୀ ଆକ୍ସନ ନେବେ। ତେଣୁକରି ଆଜି ଆମେ ସେଇ ଆନ୍ଦୋଳନ ଉପଲକ୍ଷେ ଆଜି ଆମର ସମସ୍ତ ଅଞ୍ଚଳବାସୀ କଲେକ୍ଟର, ମନ୍ତ୍ରୀ ଏବଂ ବିଧାୟକଙ୍କ ପାଖକୁ ଯାଇ ଆମ ଆପତ୍ତି ସେଠି ଇଏ କରିବୁ, ଉପସ୍ଥାପନା କରିବୁ।
ତିର୍ତ୍ତୋଲରୁ ରାଜେଶ କୁମାର ବାରିକଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।